ତୈଳ ଦର ବୃଦ୍ଧି ପ୍ରତିବାଦରେ କଟକ ସଦର ବ୍ଲକ ଯୁବ କଂଗ୍ରେସ ଓ ବାରଙ୍ଗ ବ୍ଲକ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରରେ ମୋଦି ସରକାର ଆଚ୍ଛା ଦିନର ସ୍ଲୋଗାନ ଦେଉଥିବା ବେଳେ ଏବେ ପେଟ୍ରୋଲ, ଡିଜେଲ, କିରୋସିନ, ଗ୍ୟାସ୍ ଏବଂ ଖାଇବା ତେଲ ଦର ବୃଦ୍ଧି କରିଚାଲିଛି। ଏହାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ ସଭାପତିଙ୍କ ଡାକରାରେ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଟକ ସଦର ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ାଙ୍କ ନେତୃତ୍ୱରେ ଏକ ରିକ୍ସା ରାଲି ବାଲିକୁଦା ଛକରୁ ବାହାରି ଗୋପାଳପୁର ପେଟ୍ରୋଲ ପମ୍ପ, ବାଲିକୁଦା ଦେହୁରୀ ସାହି ପେଟ୍ରୋଲ ପମ୍ପ, ତପ୍ତନଗରୀ ପେଟ୍ରୋଲ ପମ୍ପ, ଫୁଲନଖରା ବମ୍ଫକୁଦ ନିକଟସ୍ଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ବାରଙ୍ଗ ବ୍ଲକ କଂଗ୍ରେସର ସଦସ୍ୟଙ୍କ ସହ କଟକ ସଦର ବ୍ଲକ ଯୁବ କଂଗ୍ରେସର କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାର ପେଟ୍ରୋଲ ଦର ବୃଦ୍ଧି କରିଥିବା ପ୍ରତିବାଦରେ ସ୍ଲୋଗାନ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ପିସିସିର ସମ୍ପାଦକ ଅନିଲ କୁମାର ବେଉରା, ସମରେନ୍ଦ୍ର ହାତୀ, ଗୁରୁଚରଣ ସ୍ୱାଇଁ, ସିଏମ୍ସିର 59 ନମ୍ବର ୱାର୍ଡ କଂଗ୍ରେସ କମିଟି ସଭାପତି ପ୍ରଶାନ୍ତ କୁମାର ମହାନ୍ତି, 58 ନମ୍ବର ୱାର୍ଡର ବର୍ତ୍ତମାନ ସଭାପତି ସନ୍ତୋଷ କୁମାର ଲେଙ୍କା, ବିଜୟ କୁମାର ରାଉତରାୟ ପ୍ରମୁଖ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ତୈଳ ଦର ବୃଦ୍ଧି ପାଇଁ ଦାୟୀ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
58 ନମ୍ବର ୱାର୍ଡ଼ କଂଗ୍ରେସ କମିଟିର ପୂର୍ବତନ ସଭାପତି। ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନସ୍ପଦ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ସର୍ବଭାରତୀୟ ନେତ୍ରୀ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ନିରବଚ୍ଛିନ୍ନ ଧାରଣା ଦିଆଯାଉଛି। ଏହା କଂଗ୍ରେସ ତରଫରୁ। ଏହାର ପ୍ରତିବାଦ କରିବାର କାରଣ ହେଉଛି, 2014 ମସିହାରେ ଆଚ୍ଛା ଦିନର ସ୍ଲୋଗାନ ଦେଇ ଆସିଥିବା ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଆଚ୍ଛା ଦିନର ସ୍ଲୋଗାନ ଦେଇଥିଲେ, ଯେତେବେଳେ ସେ ସରକାରକୁ ଆସିଲେ, ସେତେବେଳେ ମନମୋହନ ସିଂଙ୍କ ସରକାର ଗଲାବେଳକୁ ଡିଜେଲର ଦାମ 65 ଟଙ୍କା ଥିଲା ବେଳେ ପେଟ୍ରୋଲ ଦାମ 70 ଟଙ୍କା, ସୋରିଷ ତେଲର ଦାମ 65 ଟଙ୍କା ଥିଲାବେଳେ ଆଜି 7 ବର୍ଷ ଭିତରେ ମୋଦି ସରକାର ଭାରତ ବର୍ଷକୁ ଆଚ୍ଛା ଦିନ କ'ଣ ଦେଇଛନ୍ତି, ଆପଣମାନେ ତାର ଅନୁଭବ କରୁଥିବେ। ଆଚ୍ଛା ଦିନ ହେଉଛି ପେଟ୍ରୋଲ ଦର 100 ଟଙ୍କା, ଡିଜେଲ ଦର ବି 100 ଟଙ୍କାରେ ସେ ପାଖାପାଖି ପହଞ୍ଚିଲାଣି, ତୁମର ସୋରିଷ ତେଲ 185 ଟଙ୍କାରେ ପହଞ୍ଚିଲାଣି, ଆଳୁ ପିଆଜ ଠୁ ନକରି ସମ୍ପୂର୍ଣ୍ଣ ଦରଦାମରେ ଭାରତ ଏପର୍ଯ୍ୟନ୍ତ ହେଇଗଲାଣି। ଯେଉଁ 80 କୋଟି 8 କୋଟି ଲୋକଙ୍କୁ ରନ୍ଧନ ଗ୍ୟାସ୍ ଦେବ ବୋଲି କହିଥିଲା, 300 ଟଙ୍କା ଦେଉଥିଲା ବେଳେ ସେତେବେଳେ କଂଗ୍ରେସ ସରକାର, ବର୍ତ୍ତମାନ 1000 ଟଙ୍କାରେ ଟପିଲାଣି। ମା ଆଜି ଚୁଲି ଜଳିଲା ବେଳକୁ ତିନିଥର ଚିନ୍ତା କରିଛନ୍ତି ମା ମାନେ। ସଉଦା ଟିକେ ଅତି ଅତି ଆବଶ୍ୟକତା ଜିନିଷ ହେଉଛି ଆମର ସୋରିଷ ତେଲ, ତାକୁ ଟିକେ ମଗାଇଲା ବେଳକୁ ସ୍ତ୍ରୀ ଲୋକମାନେ ଆଜି ଚିନ୍ତା କରୁଛନ୍ତି କେଉଁଠୁ ସେ ପଇସା ଆସିବ। ଆଳୁ, ପିଆଜ, ଡାଲି, ଚିନି ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ କରିସାରିଲାଣି ଭାରତ ବର୍ଷକୁ। ତେଣୁ ଏହାର ପ୍ରତିବାଦରେ ଆମେ ପ୍ରତିବାଦ ସଭା କରିଛୁ। କୋଭିଡ଼ ନାଁରେ ହରିଲୁଟ କରୁଛନ୍ତି। କାଲି ଦେଖିଦେବେ, 2 ଦିନ ତଳେ ଉତ୍ତରପ୍ରଦେଶରେ 5 ମିନିଟ୍ ପାଇଁ ସେ ଅକ୍ସିଜେନକୁ ବନ୍ଦ କରିଦେବାରୁ 22 ଜଣ ଲୋକ ଦେହ ମୃତ୍ୟୁବରଣ କରିଛନ୍ତି।
ଆଜି ଏ ଯୋଉ ଧାରଣା ଏ ଯୋଉ କରୁଛନ୍ତି, ଆଜି ବିକ୍ଷୋଭ କରାଯାଉଛି ବା ରାଲି କରାଯାଉଛି, ତା କାରଣ କ'ଣ?
ରମେଶ ତ ଟିଭି ବାଜୁନାହିଁ କିରେ?
ସମରେନ୍ଦ୍ର ହାତୀ, 33 ନମ୍ବର ବାରଙ୍ଗ ଜୋନ୍ କମିଟିର ପୂର୍ବତନ ସଭାପତି। ଭାରତ ଜାତୀୟ କଂଗ୍ରେସର ନିର୍ଦ୍ଦେଶ କ୍ରମେ, ଓଡ଼ିଶାର ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ଆଜି ଏ ପ୍ରତିବାଦ ସଭା। କେନ୍ଦ୍ରର ଯେଉଁ ମୋଦି ସରକାର ଆଜି ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି କରି ଚାଲିଛନ୍ତି, ତାହାର ପ୍ରଭାବ ସାଧାରଣ ଖାଉଟି ଉପରେ ପଡ଼ୁଛି। ଆଜି ଗରିବ ଘରେ ଚୁଲି ଜଳୁନାହିଁ। ତେଲ ଦର ବୃଦ୍ଧି ଫଳରେ ଅଟୋମେଟିକାଲି ତାର ପ୍ରଭାବରେ ଆମର ଧାନ, ଗହମ, ଚାଉଳ ଏବଂ ତେଲ ଯାବତୀୟ ଖାଦ୍ୟ ସାମଗ୍ରୀ ରେଟ୍ ବଢ଼ି ବଢ଼ି ଚାଲିଛି। ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ମୋଦି ସରକାର ଯିଏ ଦିନେ ବାସ୍ଫୋଟ ମାରୁଥିଲା ଯେ ପାକିସ୍ତାନରେ ତେଲ ଦର 100, ଆଜି କ'ଣ କଲା? ସେ ନିଜେ ନିଜର ଦେଶରେ ବି ତେଲ ଦର 100 ପହଞ୍ଚେଇ ଦେଲା।
ନୀଲ କୁମାର ବେଉରା, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ। ଆଜି ଏଠାରେ ଯେଉଁ ରାଲି ହେଉଛି, ଆମର ଏଆଇସିସିର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଏଆଇସିସିର ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ପେଟ୍ରୋଲ ଆଉ ଡିଜେଲ ରେଟ୍ କେନ୍ଦ୍ର ସରକାର ଯେଉଁ ବଢ଼େଇଛନ୍ତି, ପେଟ୍ରୋଲ ରେଟ୍ ଆଜି 100 ଟଙ୍କା ପାରି ହେଲାଣି ଓଡ଼ିଶାରେ, ଡିଜେଲ ରେଟ୍ ମଧ୍ୟ 100 ଟଙ୍କା ପାରି ହେଲାଣି ଓଡ଼ିଶାରେ।
ଯେଉଁଭଳି ଭାବରେ ଓଡ଼ିଶାରେ ପେଟ୍ରୋଲ ଡିଜେଲ ରେଟ୍କୁ ବଢ଼େଇଛନ୍ତି ଏବଂ ସାରା ଭାରତରେ ବଢ଼େଇଛନ୍ତି, ତାର ବିରୁଦ୍ଧରେ ଆମେ ଆଜି ଏଠାରେ ପ୍ରତିବାତ୍ମକ ଧାରଣା ଦେଉଛୁ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।